ବିଜେଡି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବୌଦ୍ଧ ବିଜେଡି ପକ୍ଷରୁ ବିଶାଳ ବିକ୍ଷୋଭ ସମାବେଶ। ବୌଦ୍ଧ ମାଉସୀମା ମନ୍ଦିରଠାରେ ଚାଷୀର ସମସ୍ୟା, ଧାନର ଅଭାବୀ ବିକ୍ରି, ଆଇନ ଶୃଙ୍ଖଳା ସ୍ଥିତିର ଅଧୋଗତି, ପୂର୍ବ ସରକାର ଅମଳରୁ ନିର୍ମାଣ ସରିଥିବା 300 ଶଯ୍ୟା ବିଶିଷ୍ଟ ବୌଦ୍ଧ ଡାକ୍ତରଖାନାର ତୁରନ୍ତ ଲୋକାର୍ପଣ ଆଦି ଦାବି ନେଇ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରତିବାଦ ସଭା। ଏହାପରେ ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ ପାଇଁ ବିଶାଳ ବିକ୍ଷୋଭ ପଦଯାତ୍ରା ଏବଂ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି ଚାଷୀ ସମାବେଶ, ପ୍ରତିବାଦ ସଭା ଏବଂ ଦାବିପତ୍ର ପ୍ରଦାନ ସମୟରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ, ପୂର୍ବତନ କଣ୍ଟାମାଳ ବିଧାୟକ ମହୀଧର ରଣା, ମୃତ୍ୟୁଞ୍ଜୟ ନାୟକ, ଅଶୋକ ସାହୁ, ଅବକାଶ ସାହୁଙ୍କ ସମେତ ଶହ ଶହ ବିଜେଡି ନେତା, କର୍ମୀ, ସଂଗଠକ ସାମିଲ ହୋଇଥିଲେ।
ଗୋଟେ ପ୍ରତିବାଦ ଶୋଭାଯାତ୍ରା ବିଜେପିର ଯେଉଁ ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଚାଷୀ ମାରଣ ନୀତି ଏବଂ ଅନ୍ୟାନ୍ୟ ସବୁ ଜନ ବିରୋଧୀ କାର୍ଯ୍ୟକ୍ରମ, ସେ ବିରୁଦ୍ଧରେ ଆଜି ଗୋଟେ ପ୍ରତିବାଦ ସଭା କରାହେଇଥିଲା। ପ୍ରତିବାଦ ସଭାରେ ସରକାରଙ୍କର ମୁଖା ଖୋଲି ଦିଆହେଇଛି। ଯେଉଁଥିରେ ସେମାନେ ସମ୍ପୃକ୍ତି ଅଛନ୍ତି, ସେ ବାରି ଚୋରା ଚାଲାଣଠୁ ଆରମ୍ଭ କରି ଆଜି ଖଣିଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଦିଗରେ ଯେଉଁ ସେମାନେ ଲିପ୍ତ ରହିଛନ୍ତି, ତାକୁ ଲୋକଙ୍କ ସମ୍ମୁଖକୁ ଅଣାହେଇଛି। ଏବଂ ଆଗାମୀ ଦିନରେ ଯେଉଁ ପୀଡ଼ିତା ଆମର ବନ୍ଧାପଥର ଗଣଦୁଷ୍କର୍ମକାରୀ ପୀଡ଼ିତାକୁ ନ୍ୟାୟ ନ ମିଳେ, ତାହେଲେ ଆହୁରି ଦୁର୍ବାର ଆନ୍ଦୋଳନ କରାହେବ। ଏବଂ ଏଥିସହିତ ଚାଷୀ ମାରଣ ନୀତି ଯେଉଁଟା କଟନୀ ଚଟଣିଠୁ ଆରମ୍ଭ କରି ଆପଣଙ୍କର ଅନ୍ୟାନ୍ୟ ଯେଉଁ ସବୁ ଅବ୍ୟବସ୍ଥା ମଣ୍ଡିରେ ହେଉଛି, ତାକୁ ଯଦି ସୁଧାର ନ ଆଣନ୍ତି ଏବଂ ଯେଉଁ 3189 ଟଙ୍କା 79 ଟଙ୍କା ପାଇବା କଥା ଚାଷୀ 69 ଟଙ୍କା କାଟି ଦେଇଛନ୍ତି, ତାକୁ ଯଦି ଫେରସ୍ତ କରାନଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ର କରାଯିବ।
ପ୍ରତିବାଦ କରାଯାଇଛି ବୌଦ୍ଧ ଜିଲ୍ଲା ତରଫରୁ। ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ବିଜେପି ସରକାର ଯେଭଳି ଭାବେ ଅନ୍ୟାୟ କରି ଚାଲିଛି, ନାରୀ ନିର୍ଯାତନାଠୁ ଆରମ୍ଭ କରି ଯଦି ଦେଖିବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯାହାଫଳରେ ଲୋକମାନେ ସେବା ପାଇପାରିବେ ନାହିଁ। ଲୋକମାନେ ବି ଜାଣିସାରିଲେଣି, 19 ମାସ ମଧ୍ୟରେ ସରକାର ଏତେ ବିଫଳତା, ତାହା ନିଶ୍ଚିତ ଭାବେ ଲୋକମାନେ ଉପଲବ୍ଧି କରିଛନ୍ତି। କିନ୍ତୁ ବୌଦ୍ଧ ଜିଲ୍ଲାରେ ଯେଉଁ ବନ୍ଧାପଥରଠାରେ ନାରୀ ନିର୍ଯାତନା ହେଇଥିଲା, ଗଣମାଧ୍ୟମ ଗଣ ଦୁଷ୍କର୍ମ ହେଇଥିଲା, ତାର ପ୍ରତିବାଦ ବି ଗୋଟେ ଜ୍ୱଳନ୍ତ ରୂପ ନେବାକୁ ବସିଛି। ଆଗାମୀ ଦିନରେ ସରକାର ଯଦି ତାହା ନେବେ ନାହିଁ, ମୁଖ୍ୟମନ୍ତ୍ରୀ ସେଥି ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନେଇଥିବା ଡିପାର୍ଟମେଣ୍ଟର ତାର କାର୍ଯ୍ୟକାରୀ ଏଠି ବୌଦ୍ଧ ଜିଲ୍ଲାରେ ନାହିଁ। ଏଇଟା ଗୋଟେ କମ୍ କଥା ନୁହେଁ। ସେ ଯଦି ଗୃହ ଡିପାର୍ଟମେଣ୍ଟର ଦାୟିତ୍ୱ ନେଇଛନ୍ତି, ଗୃହ ବିଭାଗର ଦାୟିତ୍ୱ ନେଇଛନ୍ତି, ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ, ସାରା ଓଡ଼ିଶାରେ ବି ବହୁତ ଜାଗାରେ ଗଣ ଦୁଷ୍କର୍ମ ହେଇଛି, ତାର କିଛି ଆମର ଏଇ ବିଭାଗ କରିପାରି ନାହିଁ, ମୁଖ୍ୟମନ୍ତ୍ରୀର ବିଭାଗ କରିପାରୁନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀ ଏଇ ବିଭାଗ ଛାଡ଼ିଦେବା କଥା। ତାଙ୍କର ଆଇନ ଶୃଙ୍ଖଳା ନାହିଁ, ତାଙ୍କର ଅପର୍ଯ୍ୟସ୍ତ ହେଇଯାଇଛି, ଲୋକମାନେ ବିଶୃଙ୍ଖଳିତ ଅଛନ୍ତି, ଚୋର ଡକାୟତି ବଢ଼ିଯାଇଛି, ଯାହାଫଳରେ ଆଗାମୀ ଦିନରେ ସାରା ଓଡ଼ିଶାରେ ତାର ପ୍ରତିଫଳନ ରୂପ ନେବ। ଏହି ସରକାର ନିଶ୍ଚିତ ରୂପେ ଜବାବ ପାଇବ। ତେଣୁକରି ସରକାର ସଜାଗ ରହିବା ଦରକାର। ଆମେ ଚେତାବନୀ ଦେଉଛୁ ବିରୋଧୀ ଦଳ ହିସାବରେ, ତୁମେ ସତର୍କ ହେଇଯାଅ ଏବଂ ଆଇନ ଶୃଙ୍ଖଳା ତାକୁ ସୁରକ୍ଷା ଦିଅ, ଲୋକମାନଙ୍କୁ ସୁରକ୍ଷା ଦିଅ। ଧନ୍ୟବାଦ।
ବିଜେପି କହୁଛି ଇଏ ରାଜନୈତିକ କାର୍ଯ୍ୟକ୍ରମ, ଇଏ ପ୍ରତିବାଦ କୌଣସି ନାହିଁ ବୋଲି ତାଚ୍ଛଲ୍ୟ।
ଆପଣମାନେ ଜାଣିଥିବେ, ତାଚ୍ଛଲ୍ୟ ନୁହେଁ। ଆଜି ମଣ୍ଡିରେ ଯେଭଳି ଅବ୍ୟବସ୍ଥା ଅଛି, ତୁମେ ତ କହି ଦେଉଛ କିନ୍ତୁ କରିପାରୁନ। ସବୁ ବିଧାୟକ ମଣ୍ଡିରେ ଜଗିବେ ଧାନ କହୁଥିଲେ ମନ୍ତ୍ରୀ, କୁଆଡ଼େ ଗଲା? କିଏ କହିଥିଲା ସେଟା? ଆମେ କହିଥିଲୁ ନା ତୁମେ କହିଥିଲ? 300 ୟୁନିଟ୍ ଛାଡ଼ ଦେଇଦେବୁ କିଏ କହିଥିଲା ଲୋକମାନଙ୍କୁ? 50,000 ପାରେକେ ଦେବୁ, କେତେ ଥର ଦେଲଣି ତୁମେ 50,000? 5-5 ହଜାର କରି ଭତ୍ତା, 3500 ଦେବୁ। ଆଜି ଲୋକ ବୁଢ଼ା ବୁଢ଼ୀମାନେ ଯେଭଳି ଆଶା କରି କରି ଭୋଟ ଦେଇଥିଲେ, ଠକି କରି ତୁମେ ଭୋଟ ନେଇକରି ସରକାର କରିଥିଲ। ସେଥିପାଇଁ ଆଜି ଚେତାବନୀ ଦିଆଯାଉଛି, ବୌଦ୍ଧ ଜିଲ୍ଲାରେ ତାହା ଚଳିବ ନାହିଁ। ଆଗାମୀ ଦିନରେ ତୁମେ ସତର୍କ ରହିବାକୁ ପଡ଼ିବ ଏବଂ ଲୋକମାନେ ଆହୁରି ତୀବ୍ର ରୂପ ନେଲେଣି। ବନ୍ଧାପଥର ଗଣ ଦୁଷ୍କର୍ମ ଯେନ୍ ହେଇଛି, ତାକୁ ଶୀଘ୍ର ଆରକ୍ଷୀ ବିଭାଗ ସତର୍କତାର ସହିତ ଅବଲମ୍ବନ କରି ତାକୁ ବ୍ୟବସ୍ଥା କରିବା ଦରକାର। ସେହି ଦୋଷୀକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ବୌଦ୍ଧରୁ ସଦାନନ୍ଦ ନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।